ବିଜେଡି ଛାଡ଼ି କାହିଁକି ପଦ୍ମ ଧରିଲେ ରବୀନ୍ଦ୍ର ଜେନା? ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କର ଦଳ ଡିଆଁକୁ ନେଇ ନାନା ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ସିଧାସଳଖ ତାଙ୍କ ମୁହଁରୁ ହୁଏତ ଆମେ ପ୍ରତିକ୍ରିୟା ଶୁଣିପାରିବା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ଭିତରେ, ଆମମାନଙ୍କ ଭିତରେ ମଧ୍ୟ ଉଙ୍କି ମାରୁଛି। ରବୀନ୍ଦ୍ର ଜେନା କାହିଁକି ବିଜେଡି ଛାଡ଼ିଲେ ଏବଂ ବିଜେପିରେ ଜଏନ୍ କଲେ? ଗୋଟିଏ ତ ହେଉଛି ଯେ ନିର୍ବାଚନ ଖୁବ୍ ଆଗକୁ ଅଛି ବା 29 ନିର୍ବାଚନ ପାଇଁ ଆଗୁଆ ପଦକ୍ଷେପ ସଜବାଜ, ସେଇଥିପାଇଁ ନିଷ୍ପତ୍ତି, ନା ବିଜେଡିରେ କୋଣଠେସା ବା ଅସନ୍ତୋଷ ବଢ଼ିଲା ସେଥିପାଇଁ, ନା ଚିଟ୍ଫଣ୍ଡ ସ୍କାମରୁ ବର୍ତ୍ତିବା ପାଇଁ, ଇଏ ଗୋଟେ ବିରୋଧୀ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏ ସବୁ ସହିତ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ରବୀନ୍ଦ୍ର ଜେନାଙ୍କର ପତ୍ନୀ ବିଜେଡିର ବିଧାୟକ ଅଛନ୍ତି, ତେଣୁ ତାଙ୍କ ଭୋଟ ରାଜ୍ୟସଭାରେ କେଉଁ ଆଡ଼କୁ ଯାଉଛି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଆମମାନଙ୍କ ମନରେ, ଲୋକମାନଙ୍କ ମନରେ ରହୁଛି। ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ରଶ୍ମି, ଯୋଉ ପ୍ରଶ୍ନ ଆପଣ ପଚାରିଲେ ସେ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ରବୀନ୍ଦ୍ର କୁମାର ଜେନା ବା ଆର୍ କେ ଜେନା। ଆପଣ ଯେହେତୁ ବେଶ ପରିଚିତ ହଉଛନ୍ତି ଆର୍ କେ ଜେନାଙ୍କ ନାଁରେ, ତେଣୁ ମୁଁ ସେଥିପାଇଁ କହିଲି। ଆଜ୍ଞା, ଲୋକଙ୍କ ମନରେ ଯୋଉ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ, କାହିଁକି ରବୀନ୍ଦ୍ର ଜେନା ଏଭଳି ନିଷ୍ପତ୍ତି ନେଲେ ଏବଂ ଠିକ ରାଜ୍ୟସଭା ନିର୍ବାଚନ ପୂର୍ବରୁ? ଯେ ପ୍ରକୃତରେ ଆଗେ ଆପଣ ସଂକ୍ଷେପରେ କୁହନ୍ତୁ ଯେ ଆପଣ କାହିଁକି ଏଭଳି ନିଷ୍ପତ୍ତି ନେଲେ ଯେ ବିଜେଡି ଛାଡି ବା ଶଙ୍ଖ ଛାଡି ପଦ୍ମଫୁଲ ଧରିଲେ?
ଦେଖନ୍ତୁ, ଗତକାଲି ଏ ବିଷୟରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲି। ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ପରଦିନ ମୋର ଇସ୍ତଫା ପତ୍ର ପଠାଇଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଇସ୍ୟୁ ଥିଲା, ଆଉ କୌଣସି କଥା ମୁଁ ଆକ୍ଷେପ କରିନାହିଁ ବା କୌଣସି କଥା ଉଲ୍ଲେଖ କରିନାହିଁ। ଏବଂ ଛାଡ଼ିଲା ପରେ ଗତକାଲି ମୁଁ ଜଏନ୍ କରିଥିଲି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୋର ବହୁ ବନ୍ଧୁ ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ। ଯୋଉ ରାଜ୍ୟସଭା କଥା ଆପଣ କହୁଛନ୍ତି, ରାଜ୍ୟସଭା ତା ବାଟରେ ଯିବ। ଏ ଜଏନିଂର ରାଜ୍ୟସଭା ସହିତ କୌଣସି ସମ୍ପର୍କ ନାହିଁ। ଇଏ ହେଉଛି କଥାର ସତ୍ୟ।
କିନ୍ତୁ କାହିଁକି ସାର୍, ଏ ନିଷ୍ପତ୍ତି କଣ ପାଇଁ?
ଦେଖନ୍ତୁ, ଏ ବିଷୟରେ ମୁଁ ବହୁତ କଥା ଯଦି ଚାହୁଁନଥିଲି ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣମାନଙ୍କର ବା ଜନସାଧାରଣଙ୍କର ଯୋଉ ବାରମ୍ବାର ପ୍ରଶ୍ନ ଯେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ,
ଏଇ ପ୍ରଶ୍ନ ଲୋକ ହିଁ ଚାହୁଁଛନ୍ତି, ସେଥିପାଇଁ ମୁଁ ପଚାରିଲି।
ଏଠି ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ। 2020ରେ ଯୋଉ ଉପନିର୍ବାଚନ ବାଲେଶ୍ୱରରେ ହେଲା, ତାର ପରବର୍ତ୍ତୀ ପର୍ଯ୍ୟାୟ 2020ରୁ 2026 ଭିତରେ ଦଳ ଭିତରେ ଏଭଳି ବହୁ ଜିନିଷ ହେଲା ଯୋଉଟାକି ଆମମାନଙ୍କୁ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା। ତା ସହିତ ବିଶେଷ କରି 2024 ନିର୍ବାଚନ ପରେ ଯୋଉ ଭୁଲ ପାଇଁ ଦଳ କ୍ଷମତାରୁ ଗଲା, ସେ ଭୁଲରେ ଆମେ ଆଶା କରିଥିଲୁ, ଭୁଲ ହୁଏ, ଠିକ ହୁଏ, ରାଜନୀତିରେ ଏଇଟା କିଛି ନୂଆ କଥା ନୁହେଁ, ଦଳ ଭିତରେ ଗୋଟେ କୋର୍ସ କରେକ୍ସନ ଆସିବ। ଏଇଟାକି ଆମେ ଦେଖିବାକୁ ପାଇଲୁ ନାହିଁ। ଉଦାହରଣ ସ୍ୱରୂପ ଏ କଥା ମଧ୍ୟ ଗତକାଲି ମୁଁ ଉଲ୍ଲେଖ କରିଥିଲି ଯେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାବାସୀଙ୍କର ବହୁତ ସେବା କରିଛନ୍ତି, ଦୀର୍ଘ 24 ବର୍ଷ ଓଡ଼ିଶାବାସୀଙ୍କୁ ଶାସନ କରିଛନ୍ତି। କିନ୍ତୁ ଆଜି ତାଙ୍କ ପାଖରେ ଗୋଟିଏ ଜିନିଷର ଇସ୍ୟୁ ରହୁଛି ଯେ ବୟସ ତାଙ୍କ ସାଥି ଦେଉନି। ସେ ଅଲମୋଷ୍ଟ 80 ଇୟର୍ସ ତାଙ୍କର। ଆମେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ କାମନା କରିବୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱାସ୍ଥ୍ୟ ଠିକ ରଖନ୍ତୁ। କିନ୍ତୁ 80 ବର୍ଷ ବୟସରେ ଆମେ ଆଶା କରିବା କଥା ନୁହେଁ ସେଭଳି ଏକ ବିଶାଳ ଦଳକୁ ଚଲେଇବେ। ତ ଏଠି ଆବଶ୍ୟକ ପଡୁଛି ତାଙ୍କୁ, ଏ କଥା ମଧ୍ୟ ବାରମ୍ବାର ଆମେ ବିଭିନ୍ନ ଫୋରମରେ ଉତ୍ଥାପନ କରିଛୁ ଯେ ଏଠି ଗୋଟେ ସକ୍ସେସନ ପ୍ଲାନିଂର ଆବଶ୍ୟକତା ରହୁଛି, କାହାକୁ ସେ ଗୋଟେ ଦାୟିତ୍ୱ ଦେବାର ଆବଶ୍ୟକତା ରହୁଛି। ଯୋଉ କଥା ମୁଁ ଗତକାଲି ଦୃଷ୍ଟାନ୍ତ ସହିତ କହିଛି ଯେ ଯୋଉ ରାଜନୈତିକ ଦଳ, ବିଶେଷ କରି ଆଞ୍ଚଳିକ ଦଳ ସକ୍ସେସନ ପ୍ଲାନିଂ କରିଛନ୍ତି, ସେ ସର୍ଭାଇଭ କରିଛନ୍ତି। ଯୋଉମାନେ କରିନାହାନ୍ତି, ବହୁତ ବଡ ବଡ ଦଳ ମଧ୍ୟ ସର୍ଭାଇଭ କରିପାରୁନାହାନ୍ତି, ଯାଇଛନ୍ତି। ଆଜି ବିଜୁ ଜନତା ଦଳ ସହିତ ହଜାର ହଜାର ଲକ୍ଷ ଲକ୍ଷ କର୍ମୀଙ୍କର ଭାଗ୍ୟ ଯୋଡ଼ି ରହିଛି, ଓଡ଼ିଶାର ଭାଗ୍ୟ ଯୋଡ଼ି ରହିଛି। ତେଣୁ ଆବଶ୍ୟକ ପଡୁଛି ନବୀନବାବୁଙ୍କର ଜଣେ ସକ୍ସେସନ ପ୍ଲାନିଂ କରିବା ପାଇଁ, ସେ ଯାହାକୁ ବି ଉଚିତ ମନେ କରୁଛନ୍ତି। ନହେଲେ
ଏଇ କାରଣ ନା ଅନ୍ୟ କିଛି? ଯେମିତି ଦଳ ହୁଏତ, ଯେମିତି ଆପଣ 2020ର କଥା କହୁଥିଲେ, 20 ପରେ ଯୋଉ ଯୋଉ କଥା କରିବା କଥା, ଯୋଉ ଯୋଉ ପ୍ରସ୍ତାବ ଆପଣ ଦେଇଥିଲେ, ସେ ପ୍ରସ୍ତାବକୁ ସୁପ୍ରିମୋ ଗ୍ରହଣ କରିନଥିଲେ ବା ଦଳ ତାକୁ ସଠିକ ଢଙ୍ଗରେ ନେଇନଥିଲା। ଆଜି ଆମେ ଦେଖୁଥିଲୁ ପ୍ରମିଳା ମଲ୍ଲିକ କହୁଥିଲେ ଯେ ଦଳରେ ବର୍ତ୍ତମାନ ସକ୍ସେସର ବା ତାଙ୍କର ଯିଏ ଆସନ୍ତା ପିଢି, ଏ କଥା ଚିନ୍ତା କରିବା କଥା ବର୍ତ୍ତମାନ ଆମେ ଚିନ୍ତା କରିନୁ। କାହିଁକି ରବୀନ୍ଦ୍ର ଜେନା ଏମିତି ଚିନ୍ତା କରୁଛନ୍ତି ବା ଏତେ କାହିଁକି ସେଥିପାଇଁ ଭାବବିହ୍ୱଳ ହୋଇ ଦଳ ଛାଡ଼ିଦେଲେ, ସେ କଥା ସିଏ ମଧ୍ୟ ଆକୁ ଅସ୍ୱୀକାର କରିଛନ୍ତି। ତ ଆପଣ କଣ ଭାବୁଛନ୍ତି?
ପୁଣି ମୁଁ ଦୋହରେଇବି, ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ପାର୍ଟି ଅକାଳୀ ଦଳ। ଗତ 15 ବର୍ଷର ଘଟଣାକୁ ଦୋହରେଇବି, ଆପଣମାନଙ୍କର ଟିଭି ମାଧ୍ୟମରେ ଲୋକ ଜାଣିବାର ଆବଶ୍ୟକତା ରହିଛି। 2012 ମସିହାର କଥା, ଅକାଳୀ ଦଳକୁ 117ଟା ସିଟ୍ରୁ 56ଟା ସିଟ୍ ମିଳିଥିଲା। 5 ବର୍ଷ ପରେ 2017ରେ 56ଟାରୁ 15ଟା ହେଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ 2022ରେ 3ଟା ସିଟ୍ରେ ପହଞ୍ଚିଲା। ଇଏ ହେଉଛି Wrong or inefficient succession planning. ସଫଳତା କଥା ମଧ୍ୟ ମୁଁ କହିଛି, କିଭଳି ଭାବରେ ମାୟାବତୀଙ୍କ ସଫଳତା କଥା କହିଛି, କିଭଳି ଭାବରେ ମୁଲାୟମ ସିଂ ଯାଦବଙ୍କ ସଫଳତା କଥା କହିଛି, ଡିଏମଙ୍କ ସଫଳତା କଥା କହିଛି। ଗୋଟେ ସର୍ଟେନ୍ ଇୟର୍ସ ପରେ ଆପଣଙ୍କୁ ସକ୍ସେସନ କରିବା ପାଇଁ ପଡେ। ଏଟା ପରିବାର ହେଉଛି ରାଜନୈତିକ ଦଳ।
ଦଳରୁ ଆଜି ପର୍ଯ୍ୟନ୍ତ ଯୋଉମାନେ ବିତାଡ଼ିତ ହେଇଛନ୍ତି ବା ଦଳ ଛାଡିଛନ୍ତି, ସେମାନେ କେବେ ଏଇ ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଏ ପ୍ରସଙ୍ଗ କଥା କେହି ଉଠେଇ ନଥିଲେ। ଆପଣ ବୋଧହୁଏ ପ୍ରଥମ ବ୍ୟକ୍ତି ଯିଏକି ଉଠେଇଛନ୍ତି ଯେ ଦଳରେ କେହି ସକ୍ସେସର ନାହାନ୍ତି, ସେଥିପାଇଁ ମୁଁ ଦଳ ଛାଡ଼ିଲି। ଏକଥା ବି ଚର୍ଚ୍ଚା ହଉଛି, ରବୀନ୍ଦ୍ର ଜେନାକୁ ଦଳ ଟିକେ କଣଠେସା କଲା, ଯୋଉଥିପାଇଁ ସେ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣ ବି ନିଜେ କହୁଥିଲେ 20 ପରେ ଯାହା ଯାହା କରିବା କଥା ତାହା କରାଗଲାନି। ଏପରିକି 2024ରେ ଯୋଉ କୋର୍ସ ଅଫ କରେକ୍ସନ କରାଯିବା କଥା ତା ମଧ୍ୟ ହେଲାନି। ସେଇଥିପାଇଁ ଆପଣ ଦଳ ଛାଡ଼ିଦେଲେ କି?
ଦେଖନ୍ତୁ, 2020 ପରେ କଣ ଘଟଣାବଳୀ ହେଲା, ନିଶ୍ଚିତ ଭାବରେ ମୁଁ ଯୋଉଟା ଆମ ମନରେ କଷ୍ଟ ଦୁଃଖ କଥା କହିଲି, ଖାଲି ମତେ ନୁହେଁ, ମୋ ସହିତ ଥିବା ବହୁ ନେତୃବୃନ୍ଦଙ୍କ ମନରେ, ଯୋଉମାନେ ଏତେ ବିଶାଳ ସଂଖ୍ୟାରେ ଗତକାଲି ଛାଡ଼ିଲେ, ସମସ୍ତଙ୍କ ମନରେ ଏଇ ଦୁଃଖ, ଏଇ କଷ୍ଟ, ଏଇ ପେନ୍। ତା ସହିତ 2019 ନିର୍ବାଚନ ପରେ ଯୋଉ ଘଟଣାବଳୀ ହେଲା, ଯୋଉ ଇଲେକ୍ସନ ରେଜଲ୍ଟ ହେଲା, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା 2024ରେ ଗୋଟେ ବଡ ଡେବାକଲ ହେବା ପାଇଁ ଯାଉଛି।
ଆପଣ ବି ଜାଣିଥିଲେ?
ଏ କଥା ଫିଗର କହୁଛି, ମୁଁ ଜାଣିବା କଥା ନାହିଁ। ଆପଣଙ୍କର ଗୋଟେ ଆନାଲିସିସ୍ ମୁଁ ଆପଣଙ୍କୁ କହୁଛି, 147ଟା ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ 33ଟା ସିଟ୍ ହେଉଛି ଏସଟି ରିଜର୍ଭ ସିଟ୍, 24ଟା ହେଉଛି ଏସସି ରିଜର୍ଭ ସିଟ୍। ଓଡ଼ିଶାରେ କୌଣସି ସରକାର ଆସିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଏଇ ଦିଟା ସେଗମେଣ୍ଟରେ ଗୋଟେ ସିଗ୍ନିଫିକାଣ୍ଟ ରେଜଲ୍ଟ ନ ହେବ। 2014ରେ ଏସସି ରିଜର୍ଭ ସିଟ୍ 33ଟାରୁ ଭାରତୀୟ ଜନତା ପାର୍ଟିର ଗୋଟିଏ ସିଟ୍ ଥିଲା। 19ରେ ଗୋଟେ ସିଟ୍ ବଢିକି 11ଟା ସିଟ୍ ହେଲା ଏବଂ 2024ରେ 11 ବଢିକି 25 ସିଟ୍ ହେଲା ଆଣ୍ଡ କରେସ୍ପଣ୍ଡିଙ୍ଗଲି ବିଜେଡିର କମିଲା। 1ରୁ 11 ସିଟ୍ ଯେତେବେଳେ ହଉଛି, ସେତେବେଳେ 2019ରେ ବିଜୁ ଜନତା ଦଳକୁ ଯେଉଁମାନେ ଚଲାଉଥିଲେ ତାଙ୍କର ନିଦ ହଜିବାର ଥିଲା, କାରଣ ଏଠି ଗୋଟେ ଆଲାର୍ମ ବେଲ୍ ଆସିଲା। ସିମିଲାରଲି 2014ରୁ 19 କଥା ଆମେ ଯଦି ଦେଖିବା, ତାର ପୂର୍ବ 5 ବର୍ଷ 9ରୁ 14 ଭିତରେ ଭାରତୀୟ ଜନତା ପାର୍ଟିର 3% ଭୋଟର ଅଭିବୃଦ୍ଧି ହେଇଥିଲା। ହରେ 14ରୁ 19ରେ 15% ଭୋଟ ଅଭିବୃଦ୍ଧି ହେଲା। ଏଇ ଆନାଲିସିସ୍ କରିବାର ଥିଲା ଏବଂ ଇ ଆନାଲିସିସ୍ କରିଥିଲେ ନିଶ୍ଚିତ ଭାବରେ ଗୋଟେ କୋର୍ସ କରେକ୍ସନ ହେଇଥାନ୍ତା। ଇ ଆନାଲିସିସ୍ ହେଲା ନାହିଁ, ଯାହାଫଳରେ କି ଦଳର ପରଫର୍ମାନ୍ସ ଘଟି ଆସିଲା। ତାପରେ ବି 24 ପରେ ଆମେ ଯାହା ଦେଖିଲୁ, 24ରେ ଡେବାକଲ ପରେ ଯୋଉ କୋର୍ସ କରେକ୍ସନ କରିବାର ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିସିଂ। ତା ସହିତ
କରିବା ଦାୟିତ୍ୱ କାହାର ଥିଲା? ସମସ୍ତେ ତ କହୁଥିଲେ ଯେ ଭିକେ ପାଣ୍ଡିଆନ ଥିଲେ, ପାଣ୍ଡିଆନ ସବୁ ଦଳକୁ ଚଲାଉଥିଲେ। ଏ ଦାୟିତ୍ୱ କାହା ହାତରେ ଥିଲା?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କାହାର ନାମ ନେବା ପାଇଁ ଚାହିଁବି ନାହିଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଗୋଟେ କୋର ଗ୍ରୁପ ଥିବେ, ଯେଉଁମାନେ ତାଙ୍କୁ ଆଡଭାଇସ୍ କରୁଥିବେ, ଯେଉଁମାନେ ତାଙ୍କୁ ଗାଇଡ କରୁଥିବେ, ଯେଉଁମାନେ ଆନାଲିସିସ୍ ଦେଉଥିବେ। ତାଙ୍କର ଏଇଟା ପ୍ରାଇମେରୀ କର୍ତ୍ତବ୍ୟ ଥିଲା। ଏତେ ବିଶାଳ ଦଳ ଯେଉଁମାନେ ଚଲାଉଛନ୍ତି, ଏ ଫିଗର କ୍ରିଷ୍ଟାଲ କ୍ଲିୟର କହୁଛି ଆଗାମୀ ଦିନରେ ଗୋଟେ ବିପଦ ଆସିବା ପାଇଁ ଯାଉଛି। ଏ ବିପଦକୁ ଆନାଲାଇଜ ନ କରି, ଏ ବିପଦରେ କୋର୍ସ କରେକ୍ସନ ନ ନେଇ ଯୋଉ କମ୍ପ୍ଲାସେଣ୍ଟ ହେଇ ବସିଲେ, ତାର ଫଳସ୍ୱରୂପ ଆଜି ଜିନିଷ ଦେଖିବା ପାଇଁ ମିଳିଲା। ଏବଂ 24 ପରେ ମଧ୍ୟ ଏତେ ବଡ ଡେବାକଲ ହେଲା ପରେ ମୁଁ ଗତ ପାଖାପାଖି 2 ବର୍ଷ ଭିତରେ ମଧ୍ୟ କୌଣସି ଏଭଳିଆ ଦେଖିପାରିଲି ନାହିଁ ଯେ ଦଳ ସିରିୟସ ଗୋଟେ ଦଳକୁ ଆଗକୁ ନେବା ପାଇଁ। ଗୋଟେ
ଚର୍ଚ୍ଚା ହଉଛି ଯେ ଆପଣଙ୍କୁ, ଆପଣଙ୍କ ଧର୍ମପତ୍ନୀଙ୍କୁ ବସ୍ତାରୁ କ୍ୟାଣ୍ଡିଡେଟ୍ କରାଗଲା, ସିଏ ବସ୍ତାରୁ ଛିଡା ହେଲେ ସୁବାସିନୀ ଜେନା। ଆପଣଙ୍କୁ ଦଳ ଦୁଇ ଦୁଇ ଥର ମଧ୍ୟ ଦଳ ସଭାପତି କରିଥିଲା ଜିଲ୍ଲାର। ତାପରେ ଆଉ କୌଣସି ପଦବୀ ଦେଲେନି, କାରଣ 14ରୁ 19 ପର୍ଯ୍ୟନ୍ତ ଆପଣ ଏମପି ରହିଲେ। 19 ପରେ ମଧ୍ୟ ଛିଡା ହେଇଥିଲେ, ତା ସେତେବେଳେ ମଧ୍ୟ 19ରେ ଆପଣଙ୍କର ପରାଜିତ ହେଲେ। ତାପରେ ଦଳ ଆପଣଙ୍କୁ ଯୋଉ ପ୍ରାୟୋରିଟି ଦବା କଥା ହୁଏତ ଦେଲାନି, ସେଇଥିପାଇଁ ହୁଏତ ଆପଣ ଦଳ ଛାଡିବା ଭଳି ନିଷ୍ପତ୍ତି ନେଲେ କି?
ଦେଖନ୍ତୁ, ଏକଥା ଏତେ ଏଲାବୋରେଟ୍ ନ କରିକି ଆପଣଙ୍କୁ ବ୍ରିଫଲି କହିଲି। କୋଉଠି ନା କୋଉଠି ଦଳର ଏସବୁ ନିଷ୍ପତ୍ତି ଆମମାନଙ୍କ ମନରେ କଷ୍ଟ ଦେଇଥିଲା ଏବଂ କାମ କରିବାରେ ଯେଉଁମାନଙ୍କର ଏବିଲିଟି ଥିଲା ତାଙ୍କୁ କୌଣସି ନା କୌଣସି ପ୍ରିଟେକ୍ସଟରେ ହଉ ବା ଯାହା ବି କାରଣ ହଉ ଗୋଟେ ସୁଯୋଗ ଦିଆଗଲାଣି, ଯୋଉଥିପାଇଁ କି ଆମମାନଙ୍କ ମନରେ ଏଟା ଘୋର ଆଘାତ ଦେଇଥିଲା ଏବଂ ଦଳର ଯୋଉ ଏଭଳିଆ ନିଷ୍ପତ୍ତି ଗୋଟେ ବଡ ପ୍ରଶ୍ନବାଚୀ ଆମମାନଙ୍କ ମନରେ କରିଥିଲା, is party serious to run it for long? ଦଳ ଲମ୍ବା ଚାଲିବା ପାଇଁ ଚାହୁଁଛି ନା ଗୋଟେ ସର୍ଟେନ କୋଟରୀ ଭିତରେ ନିଜକୁ ଆବଦ୍ଧ କରି ରଖିବା ପାଇଁ ଚାହୁଁଛି? ଏ action, not by word, action ଆମେ ଦେଖିପାରିଥିଲୁ।
ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ମୁଁ ଆପଣଙ୍କୁ ପଚାରିବି ଯେ ଏକଥା ଚର୍ଚ୍ଚା ହଉଛି, ଚର୍ଚ୍ଚା ନୁହେଁ, ଆପଣଙ୍କ ଯୋଉମାନେ ଦଳର ଯୋଉମାନେ ପୂର୍ବତନ ବିଧାୟକ ଥିଲେ, ଯିଏ ପୂର୍ବତନ ଜିଲ୍ଲା ସଭାପତି, ସିଏ ପ୍ରଶ୍ନ ଆଜି ବି ଉଠେଇଛନ୍ତି ଏବଂ ଏଠି ବି ମଧ୍ୟ ଆମେ ଦେଖୁଛୁ ଭୁବନେଶ୍ୱର ଯୋଉମାନେ ବଡ ବଡ ନେତା ଅଛନ୍ତି ସେମାନେ ଉଠୁଛନ୍ତି, ଆପଣଙ୍କ ନାଁରେ ସିବିଆଇ କେସ୍ ଅଛି, ଆପଣଙ୍କ ନାଁରେ ଚିଟ୍ଫଣ୍ଡ କେସ୍ ଚାଲିଛି, ଯୋଉଥିପାଇଁ ତା ଦେହରୁ ବର୍ତ୍ତିବା ପାଇଁ ଆପଣ ଏଭଳି ନିଷ୍ପତ୍ତି ନେଇଗଲେ।
ଦେଖନ୍ତୁ, ଏଭଳିଆ ଗୋଟେ ପିଲାଳିଆମି କଥା, ଏ ପିଲାଳିଆମି କଥାର ଉତ୍ତର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଏକଥା ମତେ ବହୁ ପୂର୍ବରୁ ପଚାରିଛନ୍ତି। ଇଏ 12 ବର୍ଷର ପୁରୁଣା କଥା, 2014 ମସିହାର କଥା। 12 ବର୍ଷ ପୁରୁଣା କଥାର ରିଲେଭେନ୍ସ ଆଜି କଣ ଅଛି, ମୋର କମନ ସେନ୍ସ କାହିଁ ଆପ୍ଲାଏ କରୁନି କହିବା ପାଇଁ, ନମ୍ବର 1। ନମ୍ବର 2, ମୁଁ କହିସାରେ ଶୁଣନ୍ତୁ। ନମ୍ବର 2, ଏ ମ୍ୟାଟର ନେଇକି ଉଭୟ ଆମେ କୋର୍ଟକୁ ଯାଇଛୁ ଏଜେନ୍ସି ବିରୁଦ୍ଧରେ, ଏବଂ ଏଜେନ୍ସି ମଧ୍ୟ ଆମ ବିରୁଦ୍ଧରେ ଯାଇଛି। ଏଇ ଦି ପକ୍ଷଙ୍କର ବିଚାର ଆଜି ବି ଶୁଣାଣି ହେଉଛି ହାଇକୋର୍ଟରେ। ପ୍ରତି ମାସ ଡେଟ୍ ପଡୁଛି। ମୁଁ ପଢୁଥିଲି, ଏପ୍ରିଲ ଅଛି, ମାର୍ଚ୍ଚ ଥିଲା, ଫେବୃଆରୀ ଅଛି, ଆଜି ଗତ ବର୍ଷ ବର୍ଷ ଅଛି।
ଆଜି ଯେହେତୁ ଏପ୍ରିଲ
ପ୍ରତି ମାସରେ, ପ୍ରତି 2 ମାସରେ ଡେଟ୍ ପଡୁଛି। 4 ପ୍ରତି ଆମେ ଆମ ପକ୍ଷେ ରଖୁଛୁ, ସେମାନେ ତାଙ୍କ ପକ୍ଷେ ରଖୁଛନ୍ତି। ଦି ଦିଟା କେସରେ ଫଇସଲା ହେଇସାରିଲାଣି। ଗୋଟେ କେସରେ ଆମେ ହାଇକୋର୍ଟରେ ଜିତିଛୁ, ଗୋଟେ ପକ୍ଷରେ ଅପର ପକ୍ଷରେ ଜିତିଛୁ। ଏହାର ଆଜିକା ଦିନରେ କିଛି ରିଲେଭେନ୍ସ ନାହିଁ। ଯେତେବେଳେ ଫାଇନାଲ ଜଜମେଣ୍ଟ ଆସିବ, ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ଏଟା ମୋ ପାଖରେ ଉଚିତ ହେବନି ଏ ବିଷୟରେ ଏଲାବୋରେଟ୍ କରିବା ପାଇଁ। ଅପେକ୍ଷା କରନ୍ତୁ, ଆପଣ ଟିଭି ମାଧ୍ୟମରେ ଆସିକି ମୁଁ ସେମାନଙ୍କୁ ଜବାବ ଦେବି। ଆଜି କାନ୍ଦଣା କାନ୍ଦିଲେ କିଏ ଶୁଣିବ? 12 ବର୍ଷ ତଳର କଥା ହଠାତ୍ ଆଜି ମନେ ପଡେ।
ଯେ ସିବିଆଇ କେସ୍ରୁ ବର୍ତ୍ତିବା ପାଇଁ, ବିଜେପି ଛତ୍ରଛାୟା ତଳେ ରହିବା ପାଇଁ ଏଭଳି ନିଷ୍ପତ୍ତି ନେଲେ, ଯୋଉଥିପାଇଁ
12 ବର୍ଷ ପୂର୍ବରୁ ନେଇପାରିଥାନ୍ତି, ମୁଁ ଆଜି 12 ବର୍ଷ ପରେ କାହିଁକି ନେଇଛି? ଏ କଥାରେ କୌଣସି ରିଲେଭେନ୍ସ ନାହିଁ। ଏଗୁଡ଼ା ଯିଏ ଶୁଣୁଛି ହସୁଛି, କାରଣ ଆଉ କିଛି ପଏଣ୍ଟ ନାହିଁ କହିବା ପାଇଁ। ମୁଁ ଯୋଉ ତଥ୍ୟ ଉପସ୍ଥାପନ କରୁଛି, ମୁଁ ଯୋଉ ରିଜନିଂ କହୁଛି, ମୁଁ ଯୋଉ ସକ୍ସେସନ ପ୍ଲାନିଂ, ସେ ବିଷୟରେ ଆସନ୍ତୁ, କଥା କୁହନ୍ତୁ। ମୁଁ ଗୋଟେ କନଷ୍ଟ୍ରକ୍ଟିଭ ଡିବେଟ୍ କରୁଛି, ମୁଁ ଡେଷ୍ଟ୍ରକ୍ଟିଭ ଡିବେଟ୍ ଯାଉନାହିଁ। ତେଣୁ ଯୋଉମାନଙ୍କର ସାଧାରଣ ଜ୍ଞାନ ଥିବ, ବୁଦ୍ଧି ଥିବ, ସେମାନେ କନଷ୍ଟ୍ରକ୍ଟିଭ ଡିବେଟ୍କୁ ଆସିବା କଥା।
ଯୋଉମାନଙ୍କୁ ଗଢିଥିଲେ ଏବଂ ଯାହା ଯୋଉମାନଙ୍କ ନାଁ ପ୍ରପୋଜ କରିଥିଲେ ଯେ ବିଧାୟକ ପାଇଁ, ଯୋଉ ବିଧାୟକ ମଧ୍ୟ ହେଇଥିଲେ, କାହିଁକି ସେମାନେ ଏବେ ଆପଣଙ୍କ ଉପରେ ଏତେ ଉତ୍କ୍ଷିପ୍ତ, ଆପଣଙ୍କ ବିରୁଦ୍ଧରେ କାହିଁକି ଏତେ ଜୋରେ ଆୱାଜ କରୁଛନ୍ତି?
ସେଟା ଦଳର ନେତୃବୃନ୍ଦକୁ ପଚାରନ୍ତୁ। ସେ ନିଜ ଆବାଜ କରୁଛନ୍ତି ନା ଆଉ କୋଉଠି ଫୋନ ପାଉଛନ୍ତି ଆବାଜ କରିବା ପାଇଁ, ସେମାନେ କହିପାରିବେ। ମୁଁ ସେ ଚିପ୍ ପଲିଟିକ୍ସକୁ ଯିବା ପାଇଁ ଚାହୁଁନି, ମୁଁ କାହାକୁ ପର୍ସନାଲାଇଜେସନ କରିବା ପାଇଁ ଚାହୁଁନି। ପଲିଟିକ୍ସ ଗୋଟେ ଇସ୍ୟୁ ବେସ୍ଡ ବା ଆଧାର ବେସ୍ଡ ହେବା ଦରକାର। ପର୍ସନାଲ ଲେଭେଲକୁ ଯାଇକି କହିବା ମୋର ବ୍ୟକ୍ତିଗତ ଏଜେଣ୍ଡା ନୁହେଁ।
ବର୍ତ୍ତମାନ ସୁବାସିନୀ ଜେନାଙ୍କ ଭାଗ୍ୟ କଣ ହବ? କାରଣ ପତ୍ନୀ ଅଛନ୍ତି ବିଜେଡିରେ, ଆପଣ ବର୍ତ୍ତମାନ ବିଜେପିରେ ସାମିଲ ହେଲେ।
କିଛି ଅସୁବିଧା ନାହିଁ। ସିଏ ବିଜୁ ଜନତା ଦଳ ଟିକେଟରେ ଜିତିଛି, ତାର ନେତା ନବୀନ ପଟ୍ଟନାୟକ। ସେ 5 ବର୍ଷ ପାଇଁ ଏମଏଲଏ ହିସାବରେ ତାକୁ ଲୋକ ଇଲେକ୍ଟ କରିଛନ୍ତି, ସେ ଲୋକଙ୍କର ସେବା କରିବ। ନବୀନ ପଟ୍ଟନାୟକ ତାର ନେତା। ମୋର ବ୍ୟକ୍ତିଗତ ନିଷ୍ପତ୍ତି ପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହେଇଛି। ଏଇଟା ମୋର ନିଷ୍ପତ୍ତି।
କିନ୍ତୁ ଏକଥା ବି କୁହାଯାଉଛି ଯେ ରାଜ୍ୟସଭା ସମୟରେ ଯଦି ଆର କେ ଜେନାଙ୍କୁ ବିଜେପିରେ ସାମିଲ କରାଯାଇଥିବ, ଇଏ ଗୋଟେ ବଡ ଷଡଯନ୍ତ୍ର ହେଇଥାଇପାରେ ବୋଲି ଏକଥା ବି ଚର୍ଚ୍ଚା ହଉଛି, ଯାହାଦ୍ୱାରା କି ତାଙ୍କ ଧର୍ମପତ୍ନୀଙ୍କ ଭୋଟ ବା ସୁବାସିନୀ ଜେନାଙ୍କ ଭୋଟ ସିଧାସଳଖ ଭାବରେ ଦିଲ୍ଲୀପ ରାୟଙ୍କ ଆଡକୁ ଯିବ, ଯିଏକି ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ ଛିଡା ହେଇଛନ୍ତି।
ରାଜ୍ୟସଭା ଇଲେକ୍ସନ ସହିତ ଆର କେ ଜେନାର କୌଣସି ସମ୍ପର୍କ ନାହିଁ, କାରଣ ଆର କେ ଜେନା ଗୋଟେ ଭୋଟର ନୁହେଁ ରାଜ୍ୟସଭାରେ, ନମ୍ବର 1। ନମ୍ବର 2, ଯୋଉ କଥା ଦିଲ୍ଲୀପ ରାୟଙ୍କ ଭୋଟର ବା ରାଜ୍ୟସଭା ଭୋଟିଂ କହୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି, ଏଭଳିଆ ଆଲୋଚନା 16 ତାରିଖ ସନ୍ଧ୍ୟାରେ ଥରେ ରଖନ୍ତୁ। ଆପଣ ଦେଖିବେ, ଓଡ଼ିଶାବାସୀ ଦେଖିବେ କେତେ ଭୋଟରେ ବିଜେପି ଜିତିଥିବ ଏବଂ ବିଶେଷ କରି ଯୋଉ ଦିଲ୍ଲୀପ ରାୟଙ୍କ ନେଇକି ଏତେ ବଡ ଚର୍ଚ୍ଚା ହଉଛି, କେତେ ଭୋଟରେ ଜିତିଥିବେ। ବିଜୁ ବାବୁଙ୍କୁ ଭଲ ପାଉଥିବା ସମସ୍ତ ଲୋକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ଏ କଥା this writing is on the wall.
ତାମାନେ କ୍ରସ୍ ଭୋଟ ହବ?
ମୁଁ ସେ କଥା କହିପାରିବିନି, କ୍ରସ୍ ଭୋଟ ନବ। ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ନହେଲେ କେମିତି ଜଣେ ଜିତିବେ?
ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ, ସେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହେଇନାହାନ୍ତି। ନିର୍ଦ୍ଦିଷ୍ଟ ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହେଲେ କ୍ରସ୍ ଭୋଟିଂ ହବ। ଆଉ ରାଜ୍ୟସଭା ଇଲେକ୍ସନ ଆପଣ ଜାଣିଛନ୍ତି, ରାଜ୍ୟସଭା ଇଲେକ୍ସନରେ ଯୋଉ ଏମଏଲଏ ମାନେ ଭୋଟ ଦେବେ, ଦେଖିକି ଦେବେ, ସେଇଟା କ୍ରିଷ୍ଟାଲ କ୍ଲିୟର ଅଛି।
ଏକଥା ବି ସେ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଏବଂ କଂଗ୍ରେସର ଯେ ସହିତ ଯୋଉ ଆଉ ଗୋଟେ ବିଧାୟକ ପ୍ରାର୍ଥୀ ଅଛନ୍ତି, 15 ଭୋଟ ଆମର ଫିକ୍ସ, ଆମର ଘୋଡା ବେପାର ହବାର ନାହିଁ। ସେପଟରେ ବିଜୁ ଜନତା ଦଳ କହୁଛନ୍ତି, ଆମର ହ୍ୱିପ୍ ଜାରି କରିଛନ୍ତି ଯେ କେହି ଭୁବନେଶ୍ୱର ଛାଡିକା ଯିବେ ନାହିଁ। ଆଜି ମଧ୍ୟ ସନ୍ଧ୍ୟାବେଳେ ଆପଣଙ୍କ ପତ୍ନୀ ମଧ୍ୟ ଯାଇ ଭେଟିଛନ୍ତି ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତାହେଲେ ଆପଣ ସାର୍ ଏତେ କନଫିଡେନ୍ସ କୋଉଠୁ ଆସୁଛି ଯେ ପ୍ରକୃତରେ ଯେ କ୍ରସ୍ ଭୋଟ ତ କଥାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଜିତିବେ? କେମିତି ଜିତିବେ ପୁଣି?
ନବୀନ ପଟ୍ଟନାୟକ ଯଦି ମୋର ମିସେସକୁ ଡାକିବେ, ସେ ଦଳର ସର୍ବୋଚ୍ଚ ନେତା, ସେ ଯିବ ନିଶ୍ଚିତ ଭାବରେ, ତାଙ୍କୁ ସମ୍ମାନ ଦେବ, ଯିବ, ତାଙ୍କ ସାଥିରେ ଭେଟିବ, ତାଙ୍କ କଥା ଶୁଣେଇକି ଆସିବ, ତାଙ୍କୁ ଯାହା କହିବା କଥା କହିକି ଆସିବ। ଏଥିରେ କୌଣସି ଅସୁବିଧା ନାହିଁ। ମୁଁ ମୋର କନଭିକ୍ସନ କହୁଛି, ମୁଁ ଯାହା ଦେଖିପାରୁଛି ଯେ ମାର୍ଚ୍ଚ 16 ତାରିଖ ପରେ ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ଏଣ୍ଟାୟାରଲି ଚେଞ୍ଜ ହେବ। ଆପଣ ଦେଖିବେ, 16 ତାରିଖ ସନ୍ଧ୍ୟାରେ ଆପଣ ଏଭଳିଆ ଚର୍ଚ୍ଚା କରିବେ, ମୁଁ ଯାହା ଆଜି କହୁଛି ସେ କଥା ସତ ହଉଛି କି ନାହିଁ ମୁଁ ଦେଖିବେ। ମୁଁ ଗୋଟେ ଷ୍ଟ୍ରଙ୍ଗ କନଭିକ୍ସନରେ କହୁଛି, କାରଣ ଦିଲ୍ଲୀପ ରାୟ ଏଭଳିଆ ଗୋଟେ ଲୋକ, ବିଜୁ ବାବୁଙ୍କର ଶେଷ ସମୟରେ ସେ ଥିଲେ, ତାଙ୍କର ମୃତ ଶରୀରକୁ ସେ ନେଇକି ଆସିକି ପହଞ୍ଚିଥିଲେ। ବିଜୁ ବାବୁ ତାଙ୍କର ଶେଷ ସମୟ ଦିଲ୍ଲୀପ ରାୟଙ୍କ ଘରେ ଥିଲେ। ତେଣୁ ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ହୃଦୟରେ ଦିଲ୍ଲୀପ ରାୟ ଅଛନ୍ତି ଏବଂ ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ, ତାଙ୍କ ଜିତିବା ସୁନିଶ୍ଚିତ, ଏଥିରେ କୌଣସି ଡାଉଟ ନାହିଁ।
ସାର୍, ଏବେ ମୁଁ ଆଉ ଟିକେ ପୁଣି ପ୍ରସଙ୍ଗ ଭିତରକୁ ଆସିବି, କାରଣ ଆପଣ ଟିକେ ଆଗରୁ ଆପଣଙ୍କ ବିଷୟରେ କହୁଥିଲେ ଏବଂ ଜିଲ୍ଲାରେ, ଖାସ କରି ବାଲେଶ୍ୱର ଜିଲ୍ଲାରେ ବିଜେଡିର ଭବିଷ୍ୟତ ଏବଂ ଅନ୍ୟପଟେ ଆପଣ ଦେଖିବେ, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କଥା କହୁଥିଲେ। ଏବେ ଆଉ ଗୋଟେ କଥା ଆସିଲାଣି, ରବୀନ୍ଦ୍ର ଜେନା ଜଏନ୍ କରିସାରିଛନ୍ତି। ଏବେ ଆଉ କୋଉ ଆପଣଙ୍କ ସହିତ ଆଉ କୋଉ ବଡ ନେତା ଆସୁଛନ୍ତି ଲାଇନରେ, ପାଇପ ଲାଇନରେ ଆଉ କୋଉମାନେ ଅଛନ୍ତି?
ଆପଣ ଦେଖିଲେ ଗତକାଲି 7 ଜଣ ସିଟିଂ ଚେୟାରମ୍ୟାନ, ବହୁ ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ମେମ୍ବର ଏବଂ ତୃଣମୂଳ ନେତା, ଆମର ବାଲେଶ୍ୱର ଜିଲ୍ଲାର ଛାତ୍ର ସଭାପତିଙ୍କ ସମେତ ex chairman, BRID chairman, ex municipality chairman, current municipality chairman, ବହୁତ ଲୋକ ଜଏନ୍ କରିଛନ୍ତି। ଏବଂ ଇ ଏଣ୍ଟାୟାର ଘଟଣା ମାତ୍ର ଆମକୁ 3 ଘଣ୍ଟା ସମୟ ମିଳିଥିଲା। ସନ୍ଧ୍ୟା 7ଟାରେ ଆମକୁ କନଫର୍ମେସନ ହେଲା, ରାତି 10ଟା ସୁଦ୍ଧା ଆମେ ଆମର କାମ ସାରିଥିଲୁ। ତେଣୁ ବହୁ ବନ୍ଧୁ ଯେଉଁମାନେ ଆସିବା ପାଇଁ ଚାହୁଁଥିଲେ, ବିଭିନ୍ନ ପ୍ରକାର ସମୟ ଅଭାବରୁ ଏ ଆରେଞ୍ଜମେଣ୍ଟ ହେଇପାରିଲାନି। ଆଗାମୀ ଦିନରେ ଆଉ ବହୁ ଲୋକ ଆସିବେ, ଜଏନ୍ କରିବେ।
ଆପଣଙ୍କ ପତ୍ନୀ କେବେ ଆସିବେ?
ତାକୁ ପଚାରିଲେ ସେ ଆନ୍ସର ଦେଇପାରିବ। ଆପଣ ଜାଣିବା କଥା, ସିଏ ବିଜୁ ଜନତା ଦଳ ଟିକେଟରେ 5 ବର୍ଷ ପାଇଁ ନିର୍ବାଚିତ ହେଇଛି। ତେଣୁ 2024ରୁ 2029 ପର୍ଯ୍ୟନ୍ତ, 29 କିଏ ଦେଖିଛି? 15 ଦିନରେ ଶିଲା ଦୀକ୍ଷିତ ସରକାର, 15 ବର୍ଷ ସରକାର ଚାଲିଗଲା। 24 ଦିନରେ ନବୀନଙ୍କ ସରକାର, ବିଜୁ ଜନତା ଦଳ ସରକାର ଚାଲିଥିଲା। କିଏ କହୁଥିଲା ଯେ ନବୀନଙ୍କ ସରକାର ଚାଲିଯିବ? ତେଣୁ ପଲିଟିକାଲ ଡାଇନାମିକ୍ସ କିଛି ହେଇପାରେ, ଅନସର୍ଟେନ ବା ଥିଓରିଟିକାଲ କ୍ୱେଶ୍ଚନ ଥିଓରିଟିକାଲ କ୍ୱେଶ୍ଚନକୁ ନେଇକି ଆଜି ଆମେ କାହିଁ ଡିବେଟ୍ କରିବା?
ଅସମ୍ଭବ ବି କିଛି ନୁହଁ।
29ରେ କରିବା।
ଆଉ କଣ ଘର ଉପରେ ସାର୍ ଦିଟା ପତାକା ଉଡିବ ଦିଟା ଦଳର?
କିଛି ଅସମ୍ଭବ ନୁହେଁ।
ଅସମ୍ଭବ ଇଏ ବି ସମ୍ଭବ।
କିଛି ଅସମ୍ଭବ ଇଏ ସ୍ୱାଧୀନ ଭାରତରେ ଯାହାର ଆଦର୍ଶ ଯାହା ହେଲା ହଉଛି, ଭାରତ ବର୍ଷରେ ବହୁତ ନଜିର ଅଛି, ଓଡ଼ିଶାରେ ବହୁତ ନଜିର ଅଛି, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ଆମେ ଦେଖିଲୁ, ଗତକାଲି ବିଧାୟକ ମାନେ ଉପସ୍ଥିତ ଥିଲେ ଏବଂ ଅବିଭକ୍ତ ମୟୂରଭଞ୍ଜର ଯିଏକି ବଡ଼ସାହିର ବିଧାୟକ ବି ଉପସ୍ଥିତ ଥିଲେ, କିନ୍ତୁ ଜଣେ ସେଠି ଉପସ୍ଥିତ ନଥିଲେ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବର୍ତ୍ତମାନ ସିଟିଂ ଏମପି ଅଛନ୍ତି। ଆପଣ କଥା ହେଇଥିଲେ ତାଙ୍କ ସହିତ?
ମୁଁ ମାନ୍ୟବର ଏମପି ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ହେଇଛି ଏବଂ ଯେତେବେଳେ ତାଙ୍କ ଦଳ ତରଫରୁ, ବିଜେପି ତରଫରୁ ମୋ ପାଖକୁ ମେସେଜ ଆସିଲା ଜଏନିଂ କରିବା ପାଇଁ, ମୁଁ ପ୍ରଥମ ଲୋକ ତାଙ୍କୁ ଫୋନ ମାଧ୍ୟମରେ କଥା ହେଇଥିଲି ଏବଂ କଥା ହେଇକି ତାଙ୍କର ମାର୍ଗଦର୍ଶନ ଭିକ୍ଷା କରିଥିଲି ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ନନା, ଆପଣଙ୍କର ଆଶୀର୍ବାଦ ଥାଉ, ଆମେ ସମସ୍ତେ ମିଶିକି ଦଳକୁ ମଜବୁତ କରିବା ପାଇଁ କାମ କଲା। ସେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ସମ୍ମାନର ସହିତ ମୋତେ ସ୍ୱାଗତ କରିଥିଲେ, ଆପଣ ଆସନ୍ତୁ, ଏବଂ ଏ କଥା ମଧ୍ୟ କହିଥିଲେ ଯେ ଗତକାଲି ଜଏନିଂ ପର୍ବରେ ସାମିଲ ହେବା ପାଇଁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କର ଫୋନ ମଧ୍ୟ ଯାଇଥିଲା। ସେ ଆସିବା ପାଇଁ ଆଗ୍ରହ ଥିଲେ ବି ଆସିପାରିନଥିଲେ, କାରଣ ଗତକାଲି ପାର୍ଲାମେଣ୍ଟର ହ୍ୱିପ୍ ଥିଲା, ସେ ହ୍ୱିପ୍ରେ ତାଙ୍କୁ ରହିବା ପାଇଁ ବାଧ୍ୟ ଥିଲେ, ନହେଲେ ସେ ହୁଏତ ଆସିକି ଜଏନ୍ କରିଥାନ୍ତେ।
ବର୍ତ୍ତମାନ ଦଳ କେମିତି ଚାଲିବ? ଆପଣ ତ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଜଏନ୍ କରିଗଲେ, ପ୍ରତାପ ନନାଙ୍କ ନିଷ୍ପତ୍ତିରେ ନା ରବୀନ୍ଦ୍ର ଜେନାଙ୍କ ନିଷ୍ପତ୍ତି?
ନନାଙ୍କ ନିଷ୍ପତ୍ତି। ସେ ହେଉଛନ୍ତି ଦଳର ସର୍ବୋଚ୍ଚ ନେତା ବାଲେଶ୍ୱରରେ, ସେ ହେଉଛନ୍ତି ଲିଡର, ତାଙ୍କ ମାର୍ଗଦର୍ଶନରେ ଆମେ ଚାଲିବୁ।
କିଏ କିଏ କହୁଥିଲେ ଗତକାଲି ମୋ ସହିତ ଯେତେବେଳେ ଆପଣଙ୍କର ମୁଁ ପ୍ରତିକ୍ରିୟା ନେଉଥିଲି ଏବଂ ଏ କଥା କହୁଥିଲେ, ରବୀନ୍ଦ୍ର ଜେନା ମିଶିଲେ ନନା ବୋଧେ ରୁଷିଲେ, ଯୋଉଥିପାଇଁ ମଞ୍ଚରେ ଦେଖିବା ପାଇଁ ମିଳିଲାନି।
ମୋଟେ ନୁହେଁ, ମୁଁ କହିଲି ଆପଣଙ୍କୁ, ତଥ୍ୟ ରଖିଲି। ମୁଁ କଥା ହେଇଛି, ମୁଁ ପ୍ରଥମ ଲୋକ ତାଙ୍କୁ ଫୋନ କରିକି ତାଙ୍କୁ ଜଣେଇଛି, ପ୍ରଣାମ କରିଛି। ସେ ମୋର ଗୁରୁଜନ, ସେ ସିଟିଂ ଏମପି, ତେଣୁ ସେ ପ୍ରତି ମୋର ସଦା ସର୍ବଦା ସଜାଗ ମୁଁ ରହିଛି ଏବଂ ତାଙ୍କୁ ସମ୍ମାନ ଦେଇଛି, ଦଉଛି ଏବଂ ଦେବି ମଧ୍ୟ।
ସାର୍, ଶେଷରେ ଖାଲି ଗୋଟେ ଛୋଟ ପ୍ରଶ୍ନଟି ପଚାରିବି। ପୁରା ଓଭରଅଲ ବାଲେଶ୍ୱର ଜିଲ୍ଲାରେ ବହୁ ଜାଗାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି। ଆପଣ ନୀଳଗିରି କଥା କୁହନ୍ତୁ, ବାଲେଶ୍ୱର ସଦର କଥା କୁହନ୍ତୁ ବା ସିମୁଳିଆ କଥା କୁହନ୍ତୁ, ଏପଟରେ ଆପଣ ଯଦି କହିବେ ବଡ଼ସାହିର କଥା କୁହନ୍ତୁ, ଜିତିଛନ୍ତି। ଆଗାମୀ ଦିନରେ ବାକି ଯେମିତି ରହିଲା ଭୋଗରାଇ, ଜଳେଶ୍ୱର, ବସ୍ତା, ଯୋଉଠିକି ବର୍ତ୍ତମାନ ସୁଭାଷିନୀ ଜେନା ମଧ୍ୟ ଅଛନ୍ତି, ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମଜବୁତ ହେବ, ପୁରା ଜିଲ୍ଲାରେ ଆପଣଙ୍କର ଭୂମିକା କଣ ରହିବ, ଆପଣଙ୍କୁ କି ଦାୟିତ୍ୱ ମିଳିବ?
ଦେଖନ୍ତୁ, ମୁଁ ଜଣେ ସାଧାରଣ କର୍ମୀ ଭାବରେ ତୃଣମୂଳ ସ୍ତରରେ କାମ କରିବି ଦଳର ସଂଗଠନକୁ ମଜବୁତ କରିବା ପାଇଁ, ଆଗାମୀ ଦିନରେ ଇଲେକ୍ଟ୍ରାଲ ସକ୍ସେସ୍ ଅଧିକ ପରିମାଣ କରିବା ପାଇଁ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ହିସାବରେ କାମ କରିବୁ।
କିଛି କଣ୍ଡିସନ କରି ଦଳରେ ସାମିଲ?
କଣ୍ଡିସନ ନାହିଁ। ଦିଟା କଣ୍ଡିସନ ଯେ ମତେ ଜଣେ ସାଧାରଣ କର୍ମୀ ଭାବରେ କାମ କରିବାର ସୁଯୋଗ ଦିଅନ୍ତୁ। ଦ୍ୱିତୀୟ କଣ୍ଡିସନ, ଆମ ଜିଲ୍ଲା, ଆମ ଅଞ୍ଚଳ, ନର୍ଥ ଓଡ଼ିଶାର ବିକାଶ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆର୍ଥିକ ସାହାଯ୍ୟ ଦିଅନ୍ତୁ, ସରକାର ସାହାଯ୍ୟ ଦିଅନ୍ତୁ। ଏ ଦିଟା କଣ୍ଡିସନ।
କିନ୍ତୁ ଯିଏ ବି ପଲିଟିକାଲ ଲୋକ ଯେତେବେଳେ ଗୋଟେ ଦଳ ଛାଡି ଆଉ ଗୋଟେ ଦଳକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ତାର ଟିକେ ଲୋଭ ବି ଥିବ, ଆଇଦର ଏମଏଲଏ ନହେଲେ ନାହିଁ ଏମପି। ଆପଣଙ୍କର ଇଚ୍ଛା?
କିଛି ଲୋଭ ନାହିଁ। ମୋର ମିସେସ୍ ଆଜି ଏମଏଲଏ ହେଇଛି, ଭଗବାନ ମତେ ଏମପି କରେଇଛନ୍ତି। ଆମ ପରିବାର ପାଇଁ ଏମଏଲଏ ଏମପି ହେବା କଥା ବହୁତ ବିରାଟ କଥା ନୁହେଁ। ମୋର ବଡ ବାପା ସ୍ୱର୍ଗତ ଚିନ୍ତାମଣି ଜେନା ଦି ଦି ଥର ଏମପି ଥିଲେ, ତିନି ଥର ଏମଏଲଏ ଥିଲେ, ଡେପୁଟି ସ୍ପିକର ଥିଲେ, ପିସିସି ପ୍ରେସିଡେଣ୍ଟ ଥିଲେ ଏବଂ 25 ବର୍ଷ ଆମ ପରିବାର 1990ରୁ 2014 ପର୍ଯ୍ୟନ୍ତ କୌଣସି ଇଲେକ୍ଟ୍ରାଲ ପଲିଟିକ୍ସରେ ନଥିଲୁ। ତେଣୁ କୌଣସି ଏମଏଲଏ ଏମପି ହବା ବା ମନ୍ତ୍ରୀ ହବା ଏ ଗୋଟେ ବିରାଟ ଅଭିପ୍ରାୟ ନୁହେଁ। ସେଗୁଡା ଆମେ ସବୁ ଦେଖିସାରିଛୁ।
ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଟିକେ ଅଡୁଆ ଅଡୁଆ ଲାଗୁନଥିବ ଆପଣଙ୍କୁ?
ସେଗୁଡା ଲାଗୁନି, ନିଜକୁ ଆଡଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ।
କର୍ମୀମାନଙ୍କୁ କେମିତି adjust କରିବେ?
ନିଶ୍ଚିତ ଭାବରେ ପ୍ରତି ପଞ୍ଚାୟତରେ ଗତକାଲି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହିତ ଏ ବିଷୟରେ ଆଲୋଚନା ହେଲା। ସେଠି ମନମୋହନ ଭାଇ ଆମର ରାଜ୍ୟ ଅଧ୍ୟକ୍ଷ ମଧ୍ୟ ଥିଲେ। ଆଲୋଚନା ହେଲା ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ନୂଆ ଯେଉଁମାନେ ଜଏନ୍ କଲେ ତାଙ୍କୁ ଏବଂ ପୁରୁଣା ଲିଡରସିପକୁ ନେଇକି ଆମେ ବସିବୁ, କେମିତି କାମ ହେବ ଜଏଣ୍ଟଲି ସେ ବିଷୟରେ ଆଲୋଚନା କରିବୁ। ୟେସ୍, ଜଏନିଂ ପରେ ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଥିଲି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ଏବଂ ଡେଭଲପମେଣ୍ଟ ପାଇଁ ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗ ଆଶା କରିଥିଲି। ସେ ଅତ୍ୟନ୍ତ ଶ୍ରଦ୍ଧା ସହିତ, ଖୁସି ସହିତ ମଧ୍ୟ କହିଲେ ନିଶ୍ଚିତ ଭାବରେ ସବୁ ପ୍ରକାର ସରକାରୀ ସାହାଯ୍ୟ କରିବା।
ସାର୍, ଆଉ ଗୋଟେ କଥା କେବଳ ରହିଲା ଯେ ବର୍ତ୍ତମାନ ଆପଣ ଯେତେବେଳେ ଭୁବନେଶ୍ୱରରୁ ମିଶିବା ପରେ ଯେତେବେଳେ ନିଜ ଅଞ୍ଚଳକୁ ବା ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ସେତେବେଳେ ଗଲା ପରେ ଆପଣ କଣ କରିବେ? କାରଣ ଆପଣଙ୍କର ଭୂମିକା କଣ ରହିବ? ବର୍ତ୍ତମାନ ଆପଣ ତ କିଛି କହିଲେ, ୱିଦାଉଟ୍ କଣ୍ଡିସନରେ ଆପଣ ପାର୍ଟିରେ ଜଏନ୍ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ବସିବେ, ବିଧାୟକ ମାନେ ବସିବେ, ଯୋଉ ଯୋଉ ଜାଗାରେ କୁହାଯାଉଛି ଯେ ଆପଣ ଯେହେତୁ କର୍ପୋରେଟ ସେକ୍ଟରରୁ ଆସିଥିଲେ, କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ଆପଣଙ୍କର ସେଠି ଗୋଟେ ବଡ ଦବଦବା ରହିଛି ବାଲେଶ୍ୱର ଜିଲ୍ଲା ସାରା ଏବଂ ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ଆପଣଙ୍କର ଭୂମିକା କଣ ରହିବ?
ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଯୋଉଟା ଏବେ କହୁଥିଲି, ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କର ମାର୍ଗଦର୍ଶନରେ ଆମର ଗୋଟେ ବୈଠକ ହବ, ଯୋଉଥିରେ ଏବେକାର ମାନ୍ୟବର ଏମପି ମହୋଦୟ, ବିଧାୟକ ମହୋଦୟ ଏବଂ ଯେଉଁମାନେ ଜଏନ୍ କଲେ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଆଗାମୀ ଦିନରେ କାମ ହେଇପାରିବ, ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେଇ ନିଷ୍ପତ୍ତି ହେବ ଆଗାମୀ କାର୍ଯ୍ୟପ୍ରଣାଳୀ କେମିତି ଆମେ କରିବୁ ମିଶିକି।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଯିଏକି ବାଲେଶ୍ୱରରେ, କେବଳ ବାଲେଶ୍ୱର କଥା ମୁଁ କହିବିନି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଜଣେ ପ୍ରମୁଖ ଚେହେରା, ଚର୍ଚ୍ଚିତ ଚେହେରା ସିଏ ହେଉଛନ୍ତି ରବୀନ୍ଦ୍ର କୁମାର ଜେନା। ଗତକାଲି ଦୀର୍ଘ 12 ବର୍ଷ ପରେ ବିଜେଡି ଛାଡ଼ିଛନ୍ତି। ବିଜେଡି ବା ଶଙ୍ଖ ଠାରୁ ହାତ ଦୂରେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି ଏବଂ ପଦ୍ମଫୁଲ ଧରିଛନ୍ତି। କେବଳ ସିଏ ନୁହନ୍ତି, ତାଙ୍କ ସହିତ ଅନେକ ନେତା ଆମେ ଦେଖିଥିଲୁ ଗତକାଲି, ଜିଲ୍ଲା ପରିଷଦଙ୍କ କଥା କୁହନ୍ତୁ ବା ତା ସହିତ ଯଦି ଆପଣ କହିପାରିବେ ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ନେତା
ଓକେ, କ୍ଲିୟର କଟ୍ ଆନ୍ସର ଆମେ ନିଶ୍ଚିତ ଭାବରେ ଏତେ ସମୟ ଆଲୋଚନା ଭିତରେ ପାଇଲେ ଯେ ପ୍ରକୃତରେ କାହିଁକି ବିଜେଡି ଛାଡ଼ିଲେ, କ'ଣ କାରଣ ଥିଲା ଏବଂ ତା ସହିତ ବିଜେପିରେ କାହିଁକି ସାମିଲ ହେଲେ। ଏବଂ ସବୁଠୁ ବଡ଼ କଥା ଯାହା ଉଠେଇଲେ, ଉତ୍ତରାଧିକାରୀ ବାଛିବାର ସମୟ ଆସିଛି ବିଜେଡିରେ ବା ନବୀନ ପଟ୍ଟନାୟକ ବଦଳରେ ସକ୍ସେସର କିଏ ହେବ ତାକୁ ନେଇ ମଧ୍ୟ ବଡ଼ ବଡ଼ କ୍ୱେଶ୍ଚିନ୍ ମଧ୍ୟ ଉଠାଇଛନ୍ତି। ସେପଟେ ଯେଉଁ ବଡ଼ ପ୍ରଶ୍ନ ମଧ୍ୟ ଥିଲା ଯେ ସୁବାସିନୀ କାହା ସପକ୍ଷରେ ଭୋଟ ଦେବେ ରାଜ୍ୟସଭାରେ, ବିଜେଡି ସପକ୍ଷରେ ନା ବିଜେପି ସପକ୍ଷରେ, ଯେହେତୁ ରବୀନ୍ଦ୍ର ଜେନା ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି, ସେ ନେଇ ଅବଶ୍ୟ ସେଭଳି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଯେ ସୁବାସିନୀ କେଉଁ ଆଡ଼କୁ ଢଳିବେ। କିନ୍ତୁ ହଁ, ଦିଲ୍ଲୀପ ରାୟ ନିଶ୍ଚୟ ଜିତ୍ ହାସଲ କରିବେ, ବଡ଼ ମାର୍ଜିନରେ ତାଙ୍କୁ ଭୋଟ ମଧ୍ୟ ମିଳିବ, ଏ କନଫିଡେଣ୍ଟ ମଧ୍ୟ ଲଗାତାର ଭାବରେ ସେ ଜାହିର କଲେ। ଦେଖିବାର କଥା ରେଜଲ୍ଟ କ'ଣ ଆସୁଛି, ଭୋଟିଂ କିଭଳି କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।